କିଏ ନେଲେ ଅଧିକ ଫିସ୍, ହ୍ରିତିକ ରୋସନ ନା ଜୁନିୟର ଏନ୍ଟିଆର୍? ୱାର୍ 2ର ଟ୍ରେଲର ଦମଦାର ଆକ୍ସନ ସହ ରୋମାନ୍ସ ମଧ୍ୟ ଦେଖିବାକୁ ମିଳିଛି। ତେବେ ଏହି ଫିଲ୍ମରେ ହ୍ରିତିକ ନା ଜୁନିୟର ଏନ୍ଟିଆର୍ କିଏ ଅଧିକ ପାରିଶ୍ରମିକ ପାଇଛନ୍ତି, ତାହା ଆପଣ ଜାଣିଛନ୍ତି କି? ଆଜି ଆମେ ଆପଣଙ୍କୁ ସେ ବାବଦରେ ସୂଚନା ଦେବୁ। ଅୟାନ ମୁଖାର୍ଜୀଙ୍କ ନିର୍ଦ୍ଦେଶିତ ଆଗାମୀ ଆକ୍ସନ ଫିଲ୍ମ ୱାର୍ 2ର ଟ୍ରେଲର ଗତକାଲି ରିଲିଜ୍ ହୋଇଥିବା ବେଳେ ଏଥିରେ ଦୁଇ ସୁପରଷ୍ଟାରଙ୍କ ଦମଦାର ଆକ୍ସନ ଦେଖିବାକୁ ମିଳିଛି। ଟ୍ରେଲରରେ ଦୁଇ ସୁପରଷ୍ଟାର ହ୍ରିତିକ ରୋସନ ଏବଂ ଜୁନିୟର ଏନ୍ଟିଆର୍ ମଧ୍ୟରେ ଭୟଙ୍କର ଲଢ଼େଇ ଦେଖିବା ପରେ ପ୍ରଶଂସକମାନେ ଫିଲ୍ମ ରିଲିଜକୁ ନେଇ ଅଧିକ ଉତ୍ସାହିତ ହୋଇପଡ଼ିଛନ୍ତି। ୱାର୍ 2ର ଟ୍ରେଲରରେ ଦମଦାର ଆକ୍ସନ ସହ ରୋମାନ୍ସ ମଧ୍ୟ ଦେଖିବାକୁ ମିଳିଛି। ତେବେ ଏହି ଫିଲ୍ମରେ ହ୍ରିତିକ ନା ଜୁନିୟର ଏନ୍ଟିଆର୍ କିଏ ଅଧିକ ପାରିଶ୍ରମିକ ପାଇଛନ୍ତି, ତାହା ଆପଣ ଜାଣିଛନ୍ତି କି? ଆଜି ଆମେ ଆପଣଙ୍କୁ ସେହି ବାବଦରେ ସୂଚନା ଦେବୁ। ୟଶ ରାଜ ଫିଲ୍ମସ୍ ଦ୍ୱାରା ନିର୍ମିତ ୱାର୍ 2 କେବଳ ଏକ ଆକ୍ସନ ଭରା ମନୋରଞ୍ଜନପୂର୍ଣ୍ଣ ଫିଲ୍ମ ନୁହେଁ, ବରଂ ଏହା ଏକ ମୋଟା ବଜେଟର ମଧ୍ୟ ନିର୍ମିତ ହୋଇଛି। ବଲିଉଡରେ ନିଜର ବହୁ ପ୍ରତୀକ୍ଷିତ ଡେବ୍ୟୁ କରୁଥିବା ଜୁନିୟର ଏନ୍ଟିଆର୍ ଏହି ଫିଲ୍ମ ପାଇଁ ସର୍ବାଧିକ ପାରିଶ୍ରମିକ ପାଇଥିବା ଜଣାପଡ଼ିଛି। ରିପୋର୍ଟ ଅନୁଯାୟୀ, ଜୁନିୟର ଏନ୍ଟିଆର୍ ୱାର୍ 2 ସହିତ ତାଙ୍କର ବଲିଉଡ ଡେବ୍ୟୁ ପାଇଁ 60 କୋଟି ଟଙ୍କା ନେଇଛନ୍ତି। ୱାର୍ 2ରେ ହ୍ରିତିକ ରୋସନ ପୁଣି ଥରେ କବୀର ଢାଲିୱାଲାଙ୍କ ଭୂମିକାରେ ନଜର ଆସିବେ। ୱାର୍ 2 ପାଇଁ ହ୍ରିତିକ ରୋସନଙ୍କୁ 48 କୋଟି ଟଙ୍କା ଫି ଦିଆଯାଇଛି। ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିବା କିଆରା ଆଡଭାନୀ ତାଙ୍କ ଭୂମିକା ପାଇଁ 15 କୋଟି ଟଙ୍କା ନେଇଥିବା ଜଣାପଡ଼ିଛି। ୱେକ୍ ଅପ୍ ସିଡ୍, ୟେ ଜବାନୀ ହେ ଦିବାନୀ ଏବଂ ବ୍ରହ୍ମାସ୍ତ୍ର ପାର୍ଟ 1 ଶିବା ପରେ ଆୟନ ମୁଖାର୍ଜୀ ନିର୍ଦ୍ଦେଶକ ଚତୁର୍ଥ ଫିଲ୍ମ ହୋଇଛି ୱାର୍ 2। ଏହି ପ୍ରୋଜେକ୍ଟ ନିର୍ଦ୍ଦେଶନା ପାଇଁ ସେ 32 କୋଟି ଟଙ୍କା ପାରିଶ୍ରମିକ ପାଇଛନ୍ତି।